ନମସ୍କାର, ସଚେତନ ଦୁନିଆ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ବର୍ତ୍ତମାନ ମୁଁ କଟକ ଜିଲ୍ଲା ସ୍ଥିତ ବାଗଲପୁର ସନ୍ନିକଟ ସୁନ୍ଦର ଗ୍ରାମ ନିକଟରେ ଥିବା ଆପଣଙ୍କର ଜଗମୋହନ କୁଦରେ ଆସି ପହଞ୍ଚି ଯାଇଛି ବା ଜଗମୋହନ ମଠରେ ଆସିକି ପହଞ୍ଚି ଯାଇଛି। ଏବଂ ଏଇଠି ମୁଁ ଆଗରୁ ତ ଗୋଟେ ଭିଡ଼ିଓ ତିଆରି କରିଥିଲି, ଏବେ ସରୋଜିନୀ ଅପାଙ୍କୁ ସାଙ୍ଗରେ ଆଣିକି ଆସିଛି। ସିଏ ତାଙ୍କର ଅନୁଭୂତିର କଥା ଏଇଠି ଦର୍ଶକ ବନ୍ଧୁମାନଙ୍କୁ କହିବେ। ଆସନ୍ତୁ ତାହେଲେ ସରୋଜିନୀ ଅପାଙ୍କ ସହିତ ସାକ୍ଷାତକାର କରିବା। ଅପା ନମସ୍କାର।
ନମସ୍କାର।
ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ସରୋଜିନୀ ଆଚାର୍ଯ୍ୟ।
ଆଜ୍ଞା।
ମୋ ବାପଘର ସୁନ୍ଦରଗାଁ, ମୋ ଶାଶୁଘର ଏଇଠି କୁଆଁରପୁରରେ।
ଆଚ୍ଛା, ଆପଣ ଏ ଜଗମୋହନ କୁଦ ବା ଜଗମୋହନ ମଠ ବିଷୟରେ କ'ଣ ଜାଣିଛନ୍ତି, ଦୟାକରି ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ।
ଜଗମୋହନ କୁଦ ବା ଜଗମୋହନ ଗାଦି ବିଷୟରେ କହିଲେ ତ ବହୁତ କିଛି ଅଛି କହିବା ପାଇଁକି।
ଆଜ୍ଞା।
ଯାହାକି ଗୋଟିଏ ପୋଥି ପୁରାଣ ଲେଖିବା କହିଲେ ବି ସେ ନିଅଣ୍ଟ ହେଇଯିବ, କିନ୍ତୁ ମୁଁ ଯତ୍କିଞ୍ଚିତ ମାନେ କହୁଛି ଆମ ଦର୍ଶକ ବନ୍ଧୁମାନଙ୍କ ଜାଣିବା ନିମନ୍ତେ ଯେ ଏ ହେଲା ଏକ ପ୍ରଖ୍ୟାତ ଗାଦି, ଯେଉଁଠିକି କୌଣସି ମଣିଷ କେବେ ଖାଲି ହାତରେ ଫେରେନି।
ଆଜ୍ଞା। ଆଚ୍ଛା।
ଆଉ ତାର ଜ୍ୱଳନ୍ତ ଉଦାହରଣ ହେଲି ମୁଁ ନିଜେ ଏବଂ ମୋର ସାନ ଭାଇ।
ଆଚ୍ଛା।
ଆମ ପଣ୍ଡିତ ବଂଶରେ, ସୁନ୍ଦରଗାଁର ପଣ୍ଡିତ ବଂଶରେ ପିଲା ହେବେନି ବୋଲିକି ସମସ୍ତେ ପ୍ରାୟତଃ ନାହିଁ କରିଦେଇଥିଲେ।
ଆଚ୍ଛା।
ଯେ ଏ ବଂଶ ଏଇଠୁ ସରିଯିବ, ହୁଏତ ପୋଷ୍ୟ ପୁତ୍ର କେହି ଆସନ୍ତି କି ବଂଶ ରଖିବେ, ଆଉ ପିଲା ହେବାର ସମ୍ଭାବନା ନାହିଁ। ସେଇଆ ମଧ୍ୟ ହେଇଥିଲା। ମୋ ନନା ବୋଉଙ୍କ ନନାଙ୍କର ପ୍ରଥମ ସ୍ତ୍ରୀ ମରିବା ପରେ ଦ୍ୱିତୀୟ ସ୍ତ୍ରୀ ବାହାଘର 3 ବର୍ଷ ପର୍ଯ୍ୟନ୍ତ ପିଲା ହେଇନଥିଲେ। 3 ବର୍ଷ ପରେ ନନାଙ୍କ ଭାଣିଜୀର ପୁଅକୁ ପୁଅ କରି ଆଣିଥିଲେ, ନାତିକୁ।
ଆଚ୍ଛା।
10 ମାସର ଛୁଆକୁ ଆଣିଥିଲେ। ତାପରେ ସିଏ ଯେତେବେଳେ 15-16 ବର୍ଷର ହେଲା ପରେ ମୋ ବଡ଼ ବୋଉର କାହିଁକି କେଜାଣି ମନ ହେଲା, ସେତେବେଳେ ଆମର ନାରାୟଣ ବାବା ଏଇ ପାଖ ପାଟସୁନ୍ଦରପୁରର ସିଏ ଥିଲେ ଏବଂ ତାଙ୍କୁ ନାଲୁ ବାବା ଭାବରେ ସମସ୍ତେ ଜାଣିଥିଲେ।
ଆଜ୍ଞା। ଆଜ୍ଞା।
ମୋ ବଡ଼ ବୋଉର କ'ଣ ହେଲା ସେ କଥା ସେ ଜଗମୋହନ ଜାଣନ୍ତି, ସେ ବାବା ଜାଣନ୍ତି, ସେ ଜଗମୋହନ ପୀଠର ଅଧିକାରୀ ଇଷ୍ଟ ଦେବତା ହିଁ ଜାଣନ୍ତି। ତାର କ'ଣ ସ୍ୱର ଉଠିଲା, କହିଲା ହେ ବାବାଜୀ, ମୋ କୂଳରେ ଗୋଟେ ଯାହା ବି ହଉ ଗୋଟେ ଛୁଆ ମୋତେ ଦେ। ବାବା କହିଲେ ରେ ପାଗେଳି, ମୋତେ ତ କାହିଁ କିଛି ବୁଦ୍ଧି ଦିଶୁନି, ମୋତେ ରାସ୍ତା ଦିଶୁନି, ତୋ କୂଳରେ ପିଲା ହେବ ମୋତେ କାହିଁ ସମ୍ଭବ ହେଉନି। ନା ତୁ ଯାହା ମନ କର ତା କର, ଯଦି ମୋତେ ମୋ କୂଳରେ ଗୋଟେ ପିଲା ନଦେଲୁ ମୁଁ ଏଇଠି ପଡ଼ିକି ମରିବି, ଆଉ ଘରକୁ ଯିବି ନାହିଁ। ବାବା କହିଲେ ଠିକ୍ ଅଛି, ତୁ ଗୋଟିଏ କାମ କର, ଯା ତୁ କାଲି ଗାଧେଇ ପାଧେଇ ଗୁଆଟିଏ ନେଇ ଆସିବୁ, ଏଠି ଗୁଆଟିକି ବସେଇ ଦେଇ ଯିବୁ, ମନେ ରଖିଥିବୁ ଗୁଆଟି କେବେ ଉଠେଇବୁ ନାହିଁ।
ଆଚ୍ଛା।
ଯଦି ଗୁଆ ଉଠେଇଲୁ ତାହେଲେ ଯାହା ତୋତେ ମିଳିଥିବ ସେ ଆଉ ରହିବ ନାହିଁ।
ଆଚ୍ଛା।
ବଡ଼ ବୋଉ କହିଲା ଠିକ୍ ଅଛି। ତା ପରଦିନ ମୁଣ୍ଡ ଧୋଇ ଗାଧେଇ ପାଧେଇ ଉପାସ ରହିକି ଆସିଲା, ଗୁଆଟିଏ ବସେଇଲା, ବାବାଙ୍କୁ ମୁଣ୍ଡିଆ ମାରିଲା, ତୁଳସୀ ପତ୍ର କିଛି ବାବାଙ୍କଠୁ ନେଇକରି ଗଲା, ମୋ ବୋଉକୁ ଦେଲା। ମୋ ବୋଉ ଖାଇଲା ପରେ ମୁଁ ରହିଲି ଏବଂ ମୁଁ ହେଲି। ମୁଁ ହେଲା ପରେ ମୋ ବଡ଼ ବୋଉର ଲୋଭ ବଢ଼ିଲା। କହିଲା ଯଦି ଝିଅଟିଏ ଦେଲୁ ତାହେଲେ ମୋତେ ଚେର ଲଗା ଖଣ୍ଡେ ଦେ।
ମାନେ ପୁଅ ଗୋଟେ ଦେ।
ପୁଅ ଗୋଟେ ଦେ। ଝିଅଟିଏ ତ ଦେଲୁ, ପୁଅଟା କାହିଁ ଦେଇ ନ ପାରିବୁ, ତୁ ନିଶ୍ଚୟ ଦେବୁ। ବାବା କହିଲେ ରେ ପାଗେଳି, ତୁ କ'ଣ ମୋତେ ବୁଡ଼େଇ ମାରିବୁ? ଆରେ ଯୋଉଠି ଆଦେଶ ନାହିଁ ମୁଁ କ'ଣ କରିବି?
ଆଚ୍ଛା।
ନା ତ ତାହେଲେ ମୁଁ ଆରଥରକ ଭଳିଆ ଏଇଠି ପଡ଼ିକି ମରିବି ଆଉ କ'ଣ, ଯଦି ମାଇ ଛୁଆଟେ ଦେଲୁ, ଯଦି ପୁଅଟେ ନ ଦେବୁ ମୁଁ ଏଇଠି ପଡ଼ିକିରି ମରିବି, କିନ୍ତୁ ଏଠୁ ଆଉ ଘରକୁ ଯିବି ନାହିଁ। ବାବା ବଡ଼ ଅଡ଼ୁଆରେ ପଡ଼ିଲେ, କହିଲେ ହଉ ମା, ଆଉ ତୁ କଷ୍ଟ କରିପାରିବୁ? ନା କ'ଣ କଷ୍ଟ କରିବି ବାବାଜୀ, ତୁ ଯାହା କହିବୁ ମୁଁ ସବୁ କଷ୍ଟ କରିବି, କିନ୍ତୁ ମୋତେ ଚେର ଲଗା ଖଣ୍ଡିଏ ଦେ, ହଁ, ପୁଅଟିଏ ଦେ।
ପୁଅ ଖଣ୍ଡେ ଦେ। ଆଉ
ବାବା କହିଲେ ଠିକ୍ ଅଛି, ତୁ ଯଦି ପୁଅଟିଏ ଚାହୁଁଛୁ ତାହେଲେ 7ଟା ରବିବାର ପୁରା ଭୋରୁ ତୁ 7ଟି ମନ୍ଦାର କଢ଼, 7ଟି ସେ କେଉଁ ଫଳର ମଞ୍ଜି ତା ମୁଁ କହିପାରିବିନି, ମୋ ବୋଉଠୁ ମୁଁ ଶୁଣିଛି ଯାହା।
ଆଜ୍ଞା।
ମୁଁ ତ ଛୋଟଟିଏ ହେଇଥିଲି, ମୁଁ କ'ଣ ଜାଣିଛି। ମୋ ବୋଉ ମୋତେ ସବୁବେଳେ କହେ ଯେ ତୋ ବଡ଼ ବୋଉ ଆଉ ଜଗମୋହନ ବାବା ସକାଶେ ତମେ ଭାଇ ଭଉଣୀ, ତା ନହେଲେ ମୁଁ ତମକୁ ପାଇନଥାନ୍ତି।
ଆଚ୍ଛା।
ମୋ ନନା ବୋଉଙ୍କ ବାହାଘରର 22 ବର୍ଷ ପରେ ମୁଁ ହେଇଥିଲି।
ଆଚ୍ଛା।
ଏବଂ ମୋତେ 6 ବର୍ଷ ପୁରିଲା ବେଳକୁ ମୋ ଭାଇ ହେଲା, ସାନ ଭାଇ ହେଲା।
ସାନ ଭାଇ। ଆଜ୍ଞା।
ସେ କ'ଣ ସବୁ ବୋଉକୁ ବତେଇଲେ, ବଡ଼ ବୋଉକୁ। ସିଏ ଗଲା 7 ରବିବାର ମୋ ବୋଉକୁ ମାନେ ଭୋରୁ ବାଡ଼େଇକି ଉଠେଇବ।
ଆଚ୍ଛା।
ଆଲୋ ଉଠୁ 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 ଲୋ ସାନ ଉଠୁ।
କିଏ ବାଡ଼େଇକି ଉଠେଇବ?
ମୋ ବଡ଼ ବୋଉ।
ଆଚ୍ଛା।
ବାଡ଼େଇକି ଉଠେଇବ।
ହୁଁ ହୁଁ ହୁଁ।
ଚଞ୍ଚଳ ଉଠୁ, ଚଞ୍ଚଳ ଉଠୁ, ଭୋରୁ, ମାନେ ରାତି ପାହି ନଥିବ, ସୂର୍ଯ୍ୟ ଉଦୟ ହେଇନଥିବେ, ଭୋରୁ ଭୋରୁ ମୋ ବଡ଼ ବୋଉ ସବୁ ସଂଗ୍ରହ କରି ତାକୁ ବାଟି ବୁଟିକି କଞ୍ଚା କ୍ଷୀରରେ ରଖିଥିବ। ମୋ ବୋଉ ମୁଣ୍ଡ ମୁକୁଳା କରି ଗଡ଼ିଆରେ ଗାଧେଇକି ଆସି ମୁଣ୍ଡ ମୁକୁଳା କରି ଓଳି ତଳେ ଠିଆ ହେବ। ମୋ ବଡ଼ ବୋଉ 7 ରବିବାର ତାକୁ ବାବା ଦେଇଥିବା ବତେଇଥିବା ଜିନିଷ ତକ ପିଆଇଲା। ପିଆଇଲା ପରେ ମୋ ଭାଇ ରହିଲା। ଆଉ ଭାଇ ବି ମଧ୍ୟ ହେଲା। ବାବା ଏ କଥା ବି କହିଥିଲେ, ଏ ଗୁଆଟିକି ବି ଉଠେଇବୁନି ରେ ପାଗିଳି।
ମାନେ ଦୁଇଟା ଗୁଆ ଏମିତି ରହିବ?
ରହିବ।
ଆଚ୍ଛା।
ବାସ୍, ବର୍ତ୍ତମାନ ଏ ଜାଗାର ମହାତ୍ମ୍ୟର ଜ୍ୱଳନ୍ତ ଉଦାହରଣ ଆମେ ଭାଇ ଭଉଣୀ। ଏ ଜାଗା ହେଲା ଆମର ଜୀବନ।
ଆପଣ ଟିକେ ଭାବ ବିହ୍ୱଳ ହେଇଗଲେଣି।
ଭାବ ବିହ୍ୱଳ ନୁହେଁ, ଏଇଟା ମାନେ ଆକ୍ଷରିକ ସତ୍ୟ, ଯାହା ମୋ ବୋଉଠାରୁ ମୁଁ ଶୁଣିଛି। ମୋ ବଡ଼ ବୋଉ ତ କେବେ ବି କହେନି ମୁଁ ତମ ପାଇଁ କ'ଣ କରିଛି ବୋଲି। ମୋ ବୋଉ ଆମକୁ ଜନ୍ମ କରିଛି, ମୋ ବଡ଼ ବୋଉ ଆମକୁ ପାଳିଥିଲା। ସେ କେବେ ବି କହେନି, କିନ୍ତୁ ମୋ ବୋଉ କହିଥିଲା, ତମକୁ ଯଦି ମୁଁ ପାଇଥାଏ କେବଳ ତୋ ବଡ଼ ବୋଉ ଆଉ ଜଗମୋହନ ସକାଶେ।
ଅପା, ତାହେଲେ ଆପଣ ନିଜର ଅନୁଭୂତିର କଥା କହିଲେ, ଆପଣ ଭାଇ ଭଉଣୀ ଦୁଇ ଜଣଙ୍କର ଅନୁଭୂତିର କଥା କହିଲେ। ଏବେ ଆପଣ କୁହନ୍ତୁ, ଯେଉଁ ପ୍ରାଚୀ ନଦୀର ଯେଉଁ ଗର୍ଭ ହେଉଛି ଏଇଟା ମୁଁ ଯେତିକି ଶୁଣିଛି।
ହଁ, ଏଇଟା ପ୍ରାଚୀର ଗଣ୍ଡ।
କିନ୍ତୁ ଗଣ୍ଡ ସେ ଗଣ୍ଡ ସେ ଗଣ୍ଡଟା କୋଉଠି ଥିଲା ଟିକେ ଦେଖେଇଦେବେ କି?
କେବଳ ଗର୍ଭ ନୁହେଁ, ପ୍ରାଚୀର ଗଣ୍ଡ। ଏଇ ଯୋଉ ବୋଇତବୁଡ଼ା ବର ଦେଖୁଛନ୍ତି, ଏ ବରକୁ କୁହାଯାଏ ବୋଇତବୁଡ଼ା ବର। ଏଇ ବର ଆମର ବୋଇତ ବୁଡ଼ା ବର।
ଏଇଟା ହଉଛି ବୋଇତ ବୁଡ଼ା। କ'ଣ ପାଇଁ ଏମିତି ଗୋଟେ ବରଗଛର ନାଁ ଦିଆହେଲା ବୋଇତ ବୁଡ଼ା ବର? ଆରେ ମାନେ କ'ଣ?
ଏ ଗଣ୍ଡ ଏ ଗଣ୍ଡରେ
ଟିକେ ଆସନ୍ତୁ, ଏପଟେ ଟିକେ ଆସନ୍ତୁ।
ସବୁ ନେଇ ଦେଇଦେ ମା, ମୁଁ ଏଠି ବ୍ୟସ୍ତ ଟିକେ ଅଛି। ହଁ, ମୁଁ ତ ସବୁ ସଜାଡ଼ିକି ରଖିଥିଲି, କ୍ଷୀରରେ ପକେଇ ଦେଇଥିଲି, ସେ ଜରିରେ ସବୁ ରଖିଛି, ନେଇ ଦେଇଦେ।
ଦେଖନ୍ତୁ, ଅପା ଆସନ୍ତୁ ଏବଂ କହିବେ କ'ଣ ପାଇଁ ଏ ବରଗଛକୁ ବୋଇତ ବୁଡ଼ା ବରଗଛ ବୋଲି କୁହାଯାଏ।
ବୋଇତ ବୁଡ଼ା ବର କୁହାଯାଏ ଯେ ଏ ପ୍ରାଚୀର ଗଣ୍ଡ ଥିଲା ଏବଂ ଗଙ୍ଗେଶ୍ୱର ଗଡ଼ର ରାଜା ପୁଅ, ତାଙ୍କ ଯାହାର ନାମ କି ସୁନ୍ଦର ଥିଲା।
କୁହନ୍ତୁ।
ଏ ଜାଗାକୁ ବୋଇତ ବୁଡ଼ା ବର ଏଇଥିପାଇଁ କୁହନ୍ତି ଯେ ଯେତିକି ମୋର ବଡ଼ ଭାଇ ଦଦେଇ ପୁଅ ଭାଇ ବଳରାମ ଦାସ ଲେଖିଥିଲେ ସୁନ୍ଦରୀ କାବ୍ୟରେ, ଗଙ୍ଗେଶ୍ୱର ଗଡ଼ ରାଜାଙ୍କ ପୁଅ ଏବଂ ବାଲିଅନ୍ତା ରାଜାଙ୍କ ଝିଅ, ଯାହା ନାଁ କି ସୁନ୍ଦରୀ।
ଆଚ୍ଛା ଆଚ୍ଛା
କିଛି ଲୋକ ବର୍ତ୍ତମାନ ତାକୁ ବିରୋଧ କରୁଛନ୍ତି ଯେ ନାଇଁ ନାଇଁ, ବାଲିଅନ୍ତା ରାଜା ଝିଅ ନୁହେଁ, ସେ ହେଉଛନ୍ତି ଫତେଗଡ଼ ରାଜାଙ୍କ ଝିଅ।
ଆଚ୍ଛା ଆଚ୍ଛା
ମୁଁ କହିପାରିବିନି ବାପା ଠିକ୍, ମୁଁ ଜାଣିଛି ମୋ ଭାଇନା ଲେଖିଛନ୍ତି ଯେ ବାଲିଅନ୍ତା ରାଜାଙ୍କ ଝିଅ।
ଆପଣଙ୍କ ଭାଇ ହେଉଛନ୍ତି ବଳରାମ ଦାସ।
ବଳରାମ ଦାସ।
ଆଚ୍ଛା ଆଚ୍ଛା ସିଏ କ'ଣ ଆଉ ଭୁଲ ଲେଖିବେ କି?
ଆଉ ସେ କଥା ବାପା ମୁଁ କହିପାରିବିନି। ବର୍ତ୍ତମାନ କିଛି ଲୋକ ତାକୁ ବିରୋଧ କରୁଛନ୍ତି ଯେ ନାଇଁ, ସେ ଗଙ୍ଗେଶ୍ୱର ରାଜାଙ୍କ ଝିଅ। ସେ ଛାଡ଼, ଯୋଉ ରାଜାଙ୍କ ଝିଅ ମୁଁ କାହିଁକି, ହଁ, ମୁଁ କାହିଁକି କାହା ମାନସିକ ସ୍ତରକୁ ବାଧା ପହଞ୍ଚେଇବି?
ଯୋଉ ରାଜାଙ୍କ, କିନ୍ତୁ ରାଜାଙ୍କ ଝିଅ ଆଉ।
କାହା ଭାବନାକୁ ବାଧା ପହଞ୍ଚେଇବା ମୋର ଉଦ୍ଦେଶ୍ୟ ନୁହେଁ। ମୁଁ ସେତିକି ଜାଣିଛି, ରାଜା ଝିଅଙ୍କ ନାଁ ସୁନ୍ଦରୀ ଏବଂ ଗଙ୍ଗେଶ୍ୱର ରାଜାଙ୍କ ପୁଅ, ତାଙ୍କ ନାଁ ସୁନ୍ଦର। ସେ ଦୁଇ ଜଣ ଘଟଣାକ୍ରମେ ଦୁହିଁଙ୍କୁ ଭଲ ପାଇ ବସିଥିଲେ।
ଆଚ୍ଛା ଆଚ୍ଛା
ଆଉ ଏକ ପୂର୍ଣ୍ଣମୀ ରାତିରେ ଦୁଇ ଜଣ ଯାକ ନୌକା ବିହାରରେ ଆସି ଏ ପ୍ରାଚୀର ଗଣ୍ଡସ୍ଥଳୀରେ ପହଞ୍ଚିଥିଲେ।
ଦେଖନ୍ତୁ, ନୌକା ବିହାର ମାନେ କେତେ ପାଣି ଥିଲା ସେତେବେଳେ, କିନ୍ତୁ ଏବେ ମରୁଭୂମି। ଏ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି, ସୁଧୁ ବାଲି, ସୁଧୁ ବାଲି, ଖାଲି ଖାଲି ବାଲିମୟ।
ସେଇ ତ।
ଏ ଦେଖନ୍ତୁ।
ପ୍ରାଚୀ ଯେହେତୁ ଗଙ୍ଗାଙ୍କ ଠାରୁ 1000 ବର୍ଷ ବଡ଼, ତେଣୁ 1000 ବର୍ଷ ଗଙ୍ଗାଙ୍କ ଠାରୁ ବଡ଼ ମାନେ ସେ ସମୟ କ'ଣ ଥିବ ସେ କଥା ଈଶ୍ୱରଙ୍କୁ ହିଁ ଜଣା।
ନିଶ୍ଚିତ ଭାବରେ।
ଆଉ ଏ ପ୍ରାଚୀର ଗଣ୍ଡସ୍ଥଳୀ ଆଜି ମରୁଭୂମି ପାଲଟିଛି, ସେ କଥା ବି ସେ ଈଶ୍ୱର ଜାଣନ୍ତି।
ହଁ, ଏ ଯୋଉ ବରଗଛ କଥା କହୁଥିଲେ, ଏଇଟା କ'ଣ ଯୋଉ?
କହିଲି ପରା, ସେ ଆସିକି ନୌବିହାରରେ ଆସି ପ୍ରାଚୀର ଗଣ୍ଡସ୍ଥଳୀରେ ପହଞ୍ଚିବା ବେଳେ ହଠାତ୍ ଆସିଲା ଝଡ଼ ପବନ। ଆଉ ଏଇ ଜାଗାରେ ହିଁ ଡଙ୍ଗାଟି ବୁଡ଼ିଗଲା।
ଓ, ଏଇ ଜାଗାରେ ଏଇ ଯୋଉ ବରଗଛ ଯୋଉ ଅଛି?
ଏଇ ବରଗଛ ପାଖରେ ହିଁ ଡଙ୍ଗାଟି
ଏଇ ପାଖାପାଖି କୋଉଠି ବୁଡ଼ିଛି ଆଉ କ'ଣ?
ଏଇଠି ପାଖାପାଖି ବୁଡ଼ିଛି। ଏ ବରଗଛ କାଳକ୍ରମେ ପ୍ରାଚୀର ବିଲୁପ୍ତି ପରେ ବର ଏଇ ଯୋଉ ବରଗଛ ଉଠିଛି, ଏ ବରଗଛର ଆକୃତି ମଧ୍ୟ ବୋଇତ ପରି ଥିଲା।
ଓ, ବୋଇତ ପରି ଥିବାରୁ ଏ ବରଗଛର ଆକୃତି?
ନା ନା, ବୋଇତ ପରି ଥିବାରୁ ନୁହେଁ, ଏଇଠି ବୋଇତ ବୁଡ଼ି ଥିବାରୁ ସେ ବରଗଛଟି ଈଶ୍ୱରଙ୍କ
ଥିବାରୁ କରୁଣାରୁ ବା ଦୟାରୁ।
ହଁ, ବୋଇତ ଆକାରରେ ନେଇ ଦୁଇ ପଟକୁ ହେଇକି ଶାଖା ମଝି ପାଖଟି ବର୍ତ୍ତମାନ ବି ଦେଖନ୍ତୁ ବୋଇତ ଆକାର ଅଛି, ଅନ୍ୟ ଗଛ ସବୁ ତେଣୁ ତାକୁ ବୋଇତ ବୁଡ଼ା ବର ବୋଲି କୁହାଗଲା।
ହଁ ହଁ, ସେଇଭଳି ତ। ସତ କଥା। ଏଇ ଦେଖନ୍ତୁ, ଏଇଭଳିଆ ଅଛି, ଅବଶ୍ୟ ଭାଙ୍ଗି ଯାଇଛି ବାତ୍ୟାରେ, ତଥାପି ବୋଇତ ଭଳିଆ ଦି ପଟ।
ଏବଂ ଯେତେବେଳେ ସମସ୍ତେ ରାଜା ରାଜା ପୁଅକୁ ଖୋଜିକି ରାଣୀ କାନ୍ଦିକି, ରାଜା ବ୍ୟସ୍ତ ହେଇକି, ରାଣୀ ଯେତେବେଳେ କାନ୍ଦିକି ମୁଣ୍ଡ ବାଡ଼େଇକି କାନ୍ଦିଲେ, ଏଇ ପାଖରେ ଆମର 500 ଗଜ କି ଖୁବ୍ ହେଲେ 600 ଗଜ ହବ, ଏତେ ହେଇପାରେନି, ସେ 500 ଗଜ ଭିତରେ ହେବ, ସ୍ୱପ୍ନେଶ୍ୱର ମହାଦେବ ଅଛନ୍ତି।
ରହିଛି। ହୁଁ ହୁଁ ଆଗରେ ଅଛନ୍ତି।
ହଁ। ଯିଏକି ରାଣୀକୁ ସ୍ୱପ୍ନେଇଲେ, ମା ତୁ କାନ୍ଦେ ନା, ତୋ ପୁଅ ବୋହୂ ଆସି ମୋରି ପାଖରେ ଲାଖିଛନ୍ତି।
ଆଚ୍ଛା ଆଚ୍ଛା
ତୁ ଆସି ତାଙ୍କୁ ନେଇକି ଶବ ସଂସ୍କାର କର।
ଉଦ୍ଧାର କରିକି ନେ। ସତ୍କାର କର, ହଁ।
ହଁ।
ଆଚ୍ଛା।
ତାପରେ ରାଜାରାଣୀ ଆସି ଦେଖିଲେ, ସତରେ ସେଇଠି ସ୍ୱପ୍ନେଶ୍ୱରଙ୍କ ପାଖରେ ସେ ଦୁଇ ଜଣଙ୍କର ନଶ୍ୱର ଶରୀର ଲାଖିଥିଲା ଏବଂ ତାଙ୍କୁ ନେଇକି ଏଇଠି ପାଖରେ ଅଛି ସତୀ ପଡ଼ିଆ, ଯୋଉଠି ଦୁଇ ଜଣଙ୍କର ଶବଦାହ କରାଯାଇଥିଲା।
କୋଉଠି ଟିକେ ହାତ ଦେଖେଇଦେବେ କି, ଇଙ୍ଗିତ କରିଦେବେ?
ଏଇ ସାମ୍ନାରେ ଅଛି।
ଆଚ୍ଛା, ଏଇ ପଟକୁ।
ଆମର ଏଇ ଦଧିଚି କଲେଜକୁ ଦଧିଚି କଲେଜକୁ ଆସିଲା ବେଳକୁ ବାଟରେ ବାଁ ପଟେ ଅଛି, ଯାହା ନାଁ କି ସତୀ ପଡ଼ିଆ।
ଏଇ ପଶ୍ଚିମ ପଟକୁ। ଆଜ୍ଞା ଆଜ୍ଞା ଆଚ୍ଛା, ସତୀ ପଡ଼ିଆ।
ବାସ୍, ସେ ଦୁଇ ଜଣଙ୍କ ଶବ ଯୋଉଠି ସଂସ୍କାର କରାଯାଇଥିଲା, ସେ ଜାଗାର ନାଁ ସତୀ ପଡ଼ିଆ। ଆଉ ଆମ ଗାଁକୁ ରାଜା ବସେଇଲେ ତାଙ୍କ ପୁଅର ସ୍ମୃତି ରକ୍ଷା କରିବା ପାଇଁକି ଯେ ମୋ ପୁଅର ନାଁ ଥିଲା ସୁନ୍ଦର, ମୁଁ ମୋ ପୁଅ ନାଁରେ ଗୋଟେ ସ୍ମୃତି ରଖିଯିବି, ଯାହାକି କାଳ କାଳକୁ ରହିଯିବ, ଗୋଟିଏ ଗାଁ ହେଇକି ସୁନ୍ଦର ଗ୍ରାମ ବସେଇଥିଲେ।
ରହିଯିବ। କଥା ରହିଯିବ। ଓ, ସୁନ୍ଦର ଗ୍ରାମ ଯୋଉ ସେଇ ଦିନଠୁ ସୁନ୍ଦର ଗ୍ରାମ ହେଇଛି କି?
ହଁ।
ଏ ଗାଁର ନା?
ହଁ।
ଆଚ୍ଛା, ତା ପୂର୍ବରୁ ବୋଧେ ଅନ୍ୟ କିଛି ଥିବ ଗାଁର ନାଁ।
ସୁନ୍ଦର ଗ୍ରାମ ହେଇଛି। ଆଉ ଗଙ୍ଗେଶ୍ୱର ରାଜାଙ୍କର ଆମେ ସୁନ୍ଦରଗ୍ରାମ ଦାସ ସାହି ବାଲା ଥିଲୁ ଗୁରୁକୁଳ। ଗଙ୍ଗେଶ୍ୱର ପାଖରେ ଗୋଟିଏ ବ୍ରାହ୍ମଣବାଳା ଅଛି, ଯେଉଁଠିକି ଆମେ ପ୍ରଥମେ ଥିଲୁ। ରାଜା ଆମକୁ କାନ୍ୟକୁବ୍ଜରୁ ଆଣିକି ସେଇଠି ବସତି ସ୍ଥାପନ କରିଥିଲେ।
ଆଚ୍ଛା ଆଚ୍ଛା
ଆଉ ସେ ଜାଗାର ନାମ ହୋଇଥିଲା ବ୍ରାହ୍ମଣମାଳ। ଏବେ ବି ସେ ଜାଗାର ନାମ ବ୍ରାହ୍ମଣମାଳ ଅଛି।
ଆଚ୍ଛା, ଏବେ ବି ଅଛି ବ୍ରାହ୍ମଣ ମାଳ?
ବ୍ରାହ୍ମଣମାଳ ଅଛି। ସେଇ ଗଙ୍ଗେଶ୍ୱର ପାଖାପାଖି, ଆମର ଈଶ୍ୱରପୁର ଟୁକୁଲିପଡ଼ା ଟପିଲେ ସେ ଜାଗା ହେଲା ବ୍ରାହ୍ମଣ ମାଳ। ଆଉ ଆମେ ସବୁ ଜମିବାଡ଼ି ସେଠୁ ବିକ୍ରି କରିଦେଇଥିଲେ ବି ଆମର ମାନେ ପୂର୍ବ ପୁରୁଷର ପ୍ରକୃତ ଡିହ ଖଣ୍ଡିକ ସେଠି ଏବେ ବି ଅଛି।
ଏବେ ବି ପଡ଼ିକି ରହିଛି।
ପଡ଼ିକି ରହିଛି।
ଆଚ୍ଛା ବାପା, ଏଇ ଯେଉଁ ଦେଖାଯାଉଛି, ମୁଁ ଯେତେବେଳେ ଆସିଥିଲି 25 ବର୍ଷ ତଳେ, ଏଇଟା ତ ନଥିଲା। ଏ ଯେଉଁ କଲେଜ ଯେଉଁ କହୁଛନ୍ତି ଦଧିଚି କଲେଜ, ଏଇଟା ବୋଧେ ତାପରେ ପରେ ହେଇଛି।
ଦଧିଚି କଲେଜ।
ହଁ। ଆଚ୍ଛା ବାପା, ମୁଁ ଆପଣଙ୍କୁ ଆଉ ଗୋଟେ କଥା ପଚାରିକି ବୁଝିବା ପାଇଁ ଚାହୁଁଛି, ଆଉ ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ ଏତିକି ଦୟାକରି କୁହନ୍ତୁ ଯେ ମୁଁ ଯାହା ଶୁଣିଛି, ପ୍ରାଚୀ ନଦୀ ହେଉଛି ସତ୍ୟଯୁଗର ନଦୀ, ଇଏ ଆଜିକାଲିକା ନଦୀ ନୁହଁ।
ନାହିଁ ତ।
ସତ୍ୟଯୁଗ ଗଲା।
ମୁଁ ତ ପ୍ରଥମରୁ କହି ରଖିଛି, ଗଙ୍ଗାଙ୍କ ଠାରୁ ପ୍ରାଚୀ ନଦୀ ହଜାରେ ବର୍ଷ ବଡ଼।
ହଜାରେ ବର୍ଷ ବଡ଼।
ହଜାରେ ବର୍ଷ ବଡ଼।
ତ ଗଙ୍ଗା ଯେତେବେଳେ ଧରାପୃଷ୍ଠକୁ ଆସିନଥିଲେ, ଭଗୀରଥ ଯେତେବେଳେ ତପସ୍ୟା କରିକି ଧରାପୃଷ୍ଠକୁ ଆଣିନଥିଲେ ଗଙ୍ଗା ମାତାଙ୍କୁ, ସେତେବେଳେ ପ୍ରାଚୀ ଥିଲେ।
ସେତେବେଳେ ପ୍ରାଚୀ ଥିଲେ।
ଆଉ ଖାଲି ପ୍ରାଚୀ ନୁହେଁ, ସେତେବେଳେ ପୃଥିବୀ ପୃଷ୍ଠରେ ଭାରତ ବର୍ଷରେ ଦୁଇଟା ନଦୀକୁ ପରିକ୍ରମା କରାଯାଉଥିଲା। ମୁଁ ଯାହା ଶୁଣିଛି ବାପା, ମୁଁ ଜ୍ଞାନୀ ଗୁଣୀ ପଣ୍ଡିତ ନୁହଁ।
ନାଇଁ, ଏଇଟା ଠିକ।
ଗୋଟିଏ ହେଲା ପ୍ରାଚୀ ନଦୀ, ଦୁଇଟା ହେଲା ନର୍ମଦା ନଦୀ।
ନର୍ମଦା।
ଦୁଇଟା ନଦୀକୁ ପରିକ୍ରମା କରାଯାଉଥିଲା, ସାଧୁ ସନ୍ଥମାନେ ଏବଂ ସାଧାରଣ ଲୋକ ବି, ଭକ୍ତମାନେ ଯାଇକି ପରିକ୍ରମା କରୁଥିଲେ।
କରୁଥିଲେ।
କିନ୍ତୁ ଯେତେବେଳେ ଗଙ୍ଗା ଧରାପୃଷ୍ଠକୁ ଆସିଲେ, ଗଙ୍ଗାଙ୍କର ମାନ୍ୟତା ବଢ଼ିଗଲା ଏବଂ ତାପରେ ଗଙ୍ଗାକୁ ପୂଜା କଲେ।
ଧୀରେ ଧୀରେ ପ୍ରାଚୀଙ୍କର ମାନ୍ୟତା ଏବଂ ବର୍ତ୍ତମାନ ବିଲୁପ୍ତ ପ୍ରାୟ।
ମାନ୍ୟତା କମିଗଲା। ବର୍ତ୍ତମାନ ବିଲୁପ୍ତ ପ୍ରାୟ। ଦେଖନ୍ତୁ, ସତ୍ୟ ଗଲା, ତ୍ରେତୟା ଗଲା, ଦ୍ୱାପର ଗଲା, କଳି ଯୁଗ ବି ଶେଷ ହେଲାଣି। ଲୋକ କହୁଛନ୍ତି ଅନନ୍ତ ଯୁଗ ଚାଲିଲାଣି, ସେଇଟା ବି ମୁଁ କହିପାରିବିନି, ଶୁଣିବା କଥା। ଛାଡ଼, ଯାହା ବି ହଉ।
ସେଟା ଆମେ ବି ଶୁଣିଛୁ।
ହଁ, ଛାଡ଼ନ୍ତୁ, ଯାହା ବି ହଉ, କିନ୍ତୁ ଦେଖନ୍ତୁ, ଦିନ ଥିଲା, ମୁଁ ବାପା ଯେତିକି ଶୁଣିଛି, ଆପଣ ମୁଁ ଠିକ୍ କହୁଛି କି ନାହିଁ ଆପଣ ଟିକେ କହିବେ। ଏଇ ପ୍ରାଚୀ କୂଳେ କୂଳେ ଆପଣଙ୍କର କେତେ ମନ୍ଦିର ଅଛି, ମଠ ଅଛି, ଆଶ୍ରମ ଅଛି। ଆପଣଙ୍କର ଏଠି ଅଷ୍ଟଶମ୍ଭୁ ଅଛନ୍ତି, ଅଷ୍ଟସଖୀ ଅଛନ୍ତି, ଅଷ୍ଟ ଚଣ୍ଡୀ ଅଛନ୍ତି, ଦ୍ୱାଦଶ ମାଧବ ଅଛନ୍ତି।
ସଖୀ ଅଛନ୍ତି।
ଆପଣଙ୍କର ଏଠି
ସବୁ କିଛି ଭରି ରହିଛି। ପ୍ରାଚୀ ସଂସ୍କୃତି ବୋଧ ହୁଏ ଆମ ଭାରତର ଆଉ ଓଡ଼ିଶାର ପ୍ରଥମ ସଂସ୍କୃତି।
ପ୍ରଥମ ସଂସ୍କୃତି।
ଯୋଉ ସଂସ୍କୃତି କି ବର୍ତ୍ତମାନ ଡୁବିଗଲାଣି।
ବିଲୁପ୍ତ ହେଇଗଲାଣି ଆଉ।
ବିଲୁପ୍ତ ହେଇଗଲାଣି।
ଏଠି ଆପଣଙ୍କର ମଠ ଅଛି।
କିନ୍ତୁ ଯଦି ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ପ୍ରାଚୀର ପୁନରୁଦ୍ଧାର କରାଯାଏ। ଇଏ ମରୁଭୂମି ତ ଆଉ ହେଇପାରିବନି, ଯେତିକି ବର୍ତ୍ତମାନ ଧାର ରହିଛି, ସେଇଗୁଡ଼ିକ ବି ପୁନରୁଦ୍ଧାର କଲେ ତା ଭିତରୁ ଅନେକ ପ୍ରାଚୀ ସଭ୍ୟତାର ସଂସ୍କୃତିର ଜିନିଷ ମିଳିବ।
ବଞ୍ଚିକି ରହିଛି, ମୁଁ ସେଇ କଥା କହୁଛି, ଅଧା ଥିଲା କଥା। ଏତେ ସବୁ ମଠ, ମନ୍ଦିର, ଆଶ୍ରମ ରହିଛି, ତା ସହିତ ତତ୍ସହିତ ଆପଣଙ୍କର ମଠ ଅଛି, ପୀଠ ଅଛି, ତୁଠ ଅଛି, ବଟ ଅଛି, ଘାଟ ଅଛି, ଆପଣଙ୍କର କୁଦ ବି ଅଛି।
ସବୁ କିଛି ଅଛି।
କୁଦ ମଧ୍ୟରୁ ଆମେ ଯେଉଁଠି ଛିଡ଼ା ହେଇଛୁ, ଇଏ ହେଉଛି ଜଗମୋହନ କୁଦ।
କୁଦ।
ଅନେକ କୁଦ ଭିତରେ ଇଏ ଅନ୍ୟତମ। ତେଣୁକରି ବାପା, ଆପଣ ଏତିକି ଦୟାକରି କୁହନ୍ତୁ ଯେ ଏତେ ସବୁ କୀର୍ତ୍ତିରାଜି ପ୍ରାଚୀ କୂଳେ କୂଳେ ଥାଉ ଥାଉ, ଏତେ ସବୁ ପ୍ରତିଭା ଥାଉ ଥାଉ, ମୁଁ ତ ଭଲକି ଜାଣିନି, କାରଣ ଆମେ ଛୋଟବେଳେ ରାଉରକେଲା ରହିଛୁ। ମୁଁ ଯେତିକି ଶୁଣିଛି, ଆପଣ ମୋଠୁ ବହୁତ ବେଶୀ ଜାଣିଥିବେ। ଏଇଠି ଆପଣଙ୍କର ଯେଉଁ ଓଲଟପୁର ବାଇରୋଇ, ଆହେ ଦୟାମୟ ବିଶ୍ୱବିହାରୀଙ୍କର ଯିଏ ପ୍ରତିଷ୍ଠାତା, ଯିଏ ଲେଖକ, ଯିଏ ରଚନା କରିଥିଲେ, ରାମକୃଷ୍ଣ ନନ୍ଦ, ସ୍ୱର୍ଗତ ରାମକୃଷ୍ଣ ନନ୍ଦ।
ବାଇରେ। ରାମକୃଷ୍ଣ ନନ୍ଦ।
ଦେଖନ୍ତୁ କେତେ ବଡ଼ ପ୍ରତିଭା। ସଂଯୁକ୍ତା ପାଣିଗ୍ରାହୀ ବୋଧ ହୁଏ, ମୁଁ ଭୁଲ ଯଦି ନ କହୁଛି, ସେଇ ପାଖାପାଖି ଓଲଟପୁର ପାଖରେ ତାଙ୍କର ତାଙ୍କ ନିଜ ଗାଁ।
ଓଲଟପୁରର ସେ ଲୋକ ଓଲଟପୁର ସେ ଉଠି ତାଙ୍କର ମକଦ୍ଦମୀ ଥିଲା।
ଉଠି ଯାଇଛନ୍ତି। ମୁଁ ଏଇ ଦୁଇ ଜଣ ପ୍ରତିଭାଙ୍କୁ ଜାଣିଛି, ଆହୁରି କେତେ ଯେ ପ୍ରତିଭା ଥିବେ ସେ କଥା ମୁଁ ବି ଜାଣିନି।
ପ୍ରତିଭା ମୁଁ ନିଜେ, ମୁଁ ହେଲି ରଘୁନାଥ ଦାସ ବଂଶର ଝିଅ।
ଆପଣ ଟିକେ କୁହନ୍ତୁ ଦୟାକରି, ମୁଁ ତ
ରଘୁନାଥ ଦାସ ବଂଶ, ଯେଉଁ ବଂଶ କି ଆମର ଜୟଦେବଙ୍କର ମାମୁଁ ଘର ଆମେ।
ଆଉ ଜୟଦେବ, କେନ୍ଦୁବିଲ ଜୟଦେବ।
ଜୟଦେବ।
ଆଜ୍ଞା, ଆଜ୍ଞା।
ଯିଏକି ରଚନା କରିଥିଲେ।
ଗୀତ ଗୋବିନ୍ଦର ରଚୟିତା। ଆଜ୍ଞା ଆଜ୍ଞା
ଗୀତ ଗୋବିନ୍ଦ ରଚୟିତା ଜୟଦେବଙ୍କର ଆମେ ହେଲୁ ମାମୁଁ ଘର।
ଆଚ୍ଛା ଆଚ୍ଛା ଆପଣ ବହୁତ ଆପଣ
ତାଙ୍କର ପୂର୍ବପୁରୁଷ, ରଘୁନାଥଙ୍କର ପୂର୍ବପୁରୁଷଙ୍କର ଜଣଙ୍କର ନାମ ବି ଦିଆଯାଇଥିଲା ଜୟଦେବ, କାହିଁକି ନା ସେମାନେ କହିଲେ, ଯଦି ଆମ ବଂଶର ଜଣେ ଯାଇକି ଝିଅର ପୁଅ ଏତେ ବଡ଼ ହେଇପାରିଲେ, ତାହେଲେ ଆମେ ବି ଯଦି ଜୟଦେବ ନାମ ଦେବା, ତାହେଲେ ସେ ବି କିଛି ଅଧିକା କରିପାରିବେ। ସତକୁ ସତ ଈଶ୍ୱରଙ୍କ କରୁଣାରୁ, ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସେ ଜୟଦେବ ବି ଆମର ଗଜପତି ରାଜାଙ୍କ ଠାରୁ କବିଚନ୍ଦ୍ର ଉପାଧି ପାଇଥିଲେ।
ଆଚ୍ଛା ଆଚ୍ଛା ଯାହା ହଁ, ଯାହା ଅପା, ଆପଣଙ୍କୁ ମୁଁ ତ ଅଳ୍ପ ଅଳ୍ପ ଜାଣିଥିଲି।
ଆଉ ସେ ପାଇଥିଲେ। ମୁଁ ସେଇ ରଘୁନାଥ ଦାସ ବଂଶର ଝିଅ।
ମୁଁ ଆପଣଙ୍କୁ ତ ବିଶେଷ ଭାବେ ପର୍ସନାଲି, ବ୍ୟକ୍ତିଗତ ଭାବରେ ମୁଁ ବହୁତ ଖୁସି ଆପଣଙ୍କୁ ସାଙ୍ଗରେ ପାଇକି। ଏବଂ ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ ଏତେ ସବୁ ଜିନିଷ କହିଲେ, ଆପଣ ନିଜର ଅନୁଭୂତିର କଥା କହିଲେ, ଆପଣ ବଂଶ ପରମ୍ପରାର କଥା କହିଲେ।
ନାଇଁ ବାପା। ଆଉ ଗୋଟିଏ କଥା ବାକି ଅଛି। ସୁନ୍ଦର ଗାଁ ରାଜା ବସେଇଲା ବେଳେ ଯେଉଁ ଜାଗାରେ ରାଣୀ ବସି କାନ୍ଦୁଥିଲେ, ସେ ଜାଗାରେ ଗୋଟିଏ ପୋଖରୀ ଖୋଳେଇଲେ ଏବଂ ଯେହେତୁ ରାଣୀଙ୍କ ଲୁହ ସେଠି ଗଡ଼ି ଯାଇଥିଲା, ସେ ରାଣୀଙ୍କ ଲୁହରେ ଗୋଳା ହେଇଥିବ ବୋଲିକି ଗୋଳା ପୋଖରୀଟିର ନାମ ଦେଇଥିଲେ ଗୋଳା ପୋଖରୀ, ଯିଏକି ବର୍ତ୍ତମାନ ଆମର ସୁନ୍ଦର ଗାଁ ରାସ୍ତା କଡ଼ରେ ଗାଁ ମୁଣ୍ଡରେ ରହିଛି।
ଓ, ଏବେ ବି ଅଛି ସେ ପୋଖରୀ?
ଏବେ ବି ଅଛି ସେ ପୋଖରୀ, ଗୋଳା ପୋଖରୀ।
ଆଉ କେତେବେଳେ
ହାଟ ବସେଇଥିଲେ, ହାଟ ପାଖରେ ଗୋଟିଏ ପୋଖରୀ କରିଥିଲେ, ସେ ପୋଖରୀ ନା ହାଟ ପୋଖରୀ।
ସେଇଟା ଅପା, କେତେବେଳେ ସମୟ ମିଳିଲେ ସେଠିକି ବି ଯିବା। ଆପଣ ଏତିକି କୁହନ୍ତୁ, ଆଜିର ପ୍ରାଚୀ ନଦୀକୁ ଦେଖିଲେ ଦୁଃଖ ଲାଗେ। ତ ଆପଣ ଏତିକି ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ ବା ସରକାରଙ୍କୁ ମୁଁ ବି ଅନୁରୋଧ କରୁଛି, ଆପଣ ବି ଅନୁରୋଧ କରନ୍ତୁ ଯେ ୟାର କେମିତି ପୁନରୁଦ୍ଧାର ହେବ, ନହେଲେ ଯେତେ କୀର୍ତ୍ତିରାଜି ରହିଛି ସବୁ ବୁଡ଼ିଯିବ।
ଶୁଣନ୍ତୁ ପୁଅ, ପୁନରୁଦ୍ଧାର ହବ ବୋଲିକି ଅପରାଜିତା ଷଢ଼ଙ୍ଗୀ ଦେଇଥିଲେ ଦୃଢ଼ ମାନେ ବିଶ୍ୱାସ ଆଉ ଦୃଢ଼ ପ୍ରତିଶ୍ରୁତି ଯେ "Prachi is my dreams, but Prachi's dreams sleeping, sleeping."
ପ୍ରତିଶ୍ରୁତି। Dreams ଖାଲି କହିଲେ ହେବ କି? କାମ କଲେ ସେମିତି ହେବ ନା ଆଉ।
Prachi's dreams sleeping, sleeping.
ମୋର ବି ବହୁତ ଆଶା ଥିଲା।
ଯୋଉଦିନ ମତେ ଅଶ୍ୱିନୀ ସାର୍ କହିଥିଲେ ଯେ ଆପଣଙ୍କ ସ୍ୱପ୍ନ ସାକାର ହେଇଗଲା, ମୁଁ କହିଲି, କ'ଣ କ'ଣ ମୋ ସ୍ୱପ୍ନ? ନା, ପ୍ରାଚୀର ପୁନରୁଦ୍ଧାର ପାଇଁକି 100 କୋଟି ଟଙ୍କା ସରକାର ମଞ୍ଜୁର କରିଦେଇଛନ୍ତି। ମୁଁ କାବା ହେଇଗଲି। ମୁଁ କହିଲି, ସରକାର ମଞ୍ଜୁର କରିଦେଲେ, କିନ୍ତୁ ସବୁ ତ ଆମର ସ୍ଥିତିବାନ ସମ୍ପତ୍ତି, ପ୍ରାଚୀ ବୋଲି ତ ଆଉ ନାହିଁ କିଛି।
ପ୍ରାଚୀ ନଦୀ ତ ବିକ୍ରି କରିକି, ମୁଁ ଆପଣଙ୍କୁ କହିଦେଉଛି ଅପା, ଟିକେ ଖାଲି ଆପଣଙ୍କୁ ମୁଁ ମାନେ ଅଟକଉଛି ଏଠି ଯେ ପ୍ରାଚୀ ନଦୀକୁ ବିକ୍ରି କରି ଆପଣ ଦେଖନ୍ତୁ, ଫୁଲନଖରା ପାଖରେ ପ୍ରାଚୀ ଆଉ ପ୍ରାଚୀ ହେଇକି ନାହିଁ, ସେଠି କଲିକତି ଦଳ ଭର୍ତ୍ତି ହେଇଗଲାଣି।
ମୁଁ ତ ବର୍ତ୍ତମାନ ସେଇ କଥା କହୁଛି।
ସେଠି ସେଇ ମାଟି ବାଲି ପୋତିକିରି ଲୋକ ଘର କରିସାରିଲେଣି, ଦୋକାନ ଘର କରିସାରିଲେଣି, ଖେଳ ପଡ଼ିଆ କରିସାରିଲେଣି, ଆପଣଙ୍କର ଇଟା ଭାଟି କରିସାରିଲେଣି, ଧାନ ଚାଷ କରୁଛନ୍ତି, ଫସଲ ଫସଲା କରିକି ଚଳୁଛନ୍ତି।
ଆରେ ଆମ ସବୁ କିଛି। କିଛି। ଆମେ ବର୍ତ୍ତମାନ ଯୋଉ ବାଟେ ବାଟେ ଆସିଲେ ପୁଅ, ତମେ ତ ନିଜେ ଦେଖିଛ, ଯେତିକି ଖୋଳା ହେଇଛି ସବୁ ବାଲି।
ଆଜ୍ଞା, ବାଲି ତ ମୁଁ ତ ଏବେ ଦେଖୁଛି ସୁଧୁ ବାଲି।
ପ୍ରାଚୀର ଗର୍ଭ, କୁଁୱରପୁର ଗାଁ ହେଲା ପ୍ରାଚୀର ଗର୍ଭ। କିନ୍ତୁ କାଇଁ?
ତ ଆପଣ ଆପଣଙ୍କୁ ମୁଁ ଏତିକି ଅପା ପଚାରିବି ଶେଷରେ, ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ, ଆପଣଙ୍କର ହୃଦବୋଧ ହେଉଛି କି ପ୍ରାଚୀ ନଦୀର ପୁନରୁଦ୍ଧାର ହେଇପାରିବ?
ନିଶ୍ଚୟ ହେଇପାରିବ, ଯଦି ଆମ ସରକାର ଚାହିଁବେ।
କି ହେଇପାରିବନି? ବାସ୍, ସରକାର ସହିତ ଆମର ଜନସାଧାରଣ ବି ଚାହିଁବା ଦରକାର। ଏମାନେ
ଜନସାଧାରଣ ଚାହିଁବା ନ ଚାହିଁବାରେ କୌଣସି ଯାଏ ଆସ ନାହିଁ। ନଈ ମଝିରେ ସ୍ଥିତିବାନ ସମ୍ପତ୍ତି ଆସିଲା କୋଉଠୁ?
ଆସିଲା ଆସିଲା କୁଆଡ଼ୁ? ନଈଟାକୁ କେମିତି ପଟା କରିଦେବ ଜଣେ? ବଡ଼ ମାନେ ଆଶ୍ଚର୍ଯ୍ୟ ଲାଗୁଛି ଦେଖିଲା ବେଳକୁ।
ସେଇ ତ ଦୁଃଖର ବିଷୟ, ନଈ ମଝିରେ ସ୍ଥିତିବାନ ସମ୍ପତ୍ତି ଆସିଲା କୋଉଠୁ? ବର୍ତ୍ତମାନ ଦେଖନ୍ତୁ, ଆମ ହାଟ ପୋଖରୀ ପାଖରେ ସୁନ୍ଦର ଗାଁରେ ପ୍ରାଚୀ ମଝି ଯୋଉଟାକି, ସେଠି ଜଣେ ଲୋକ ଜାଗା କରି, ଜାଗା କିଣି ପାଚେରୀ କରିଦେଲା ଆଣି ପ୍ରାଚୀ ମଝିରେ ଆମର ହେଇଗଲାଣି ଘର ଦ୍ୱାର, କୁକୁଡ଼ା ଫାର୍ମ ଇତ୍ୟାଦି ଇତ୍ୟାଦି କେତେ କଥା।
ସରକାର ତ ନିଜେ ଦଉଛନ୍ତି ସ୍ଥିତିବାନ। ସରକାର ତ ନିଜେ ସ୍ଥିତିବାନ ସମ୍ପତ୍ତି କରିକି ମାନେ ପଟା ଦଉଛନ୍ତି।
ଏଇଠି ଦେଖନ୍ତୁ, ଏଇ ଦଧିଚି ପାଖରେ ଯୋଉ ପ୍ରାଚୀର ଧାରଟି ବହି ଯାଉଛି, ତା କୂଳରେ ବି ଘର ତିନି ମହଲା
ତ ଏମିତି ହେଲେ ତ ପ୍ରାଚୀ ଅଟୋମେଟିକ ଶୁଖିକିରି ପୁରା ସଫା ହେଇଯିବ, ବିଲୁପ୍ତ ହେଇଯିବ।
ସେଥିପାଇଁ ଆମେ ହିଁ ଦାୟୀ, ଅନ୍ୟ କେହି ନୁହେଁ।
ନିଶ୍ଚିତ ଭାବରେ। ଆମେ ତ ସବୁବେଳେ ଚାହିଁଲୁ କେମିତି ଯୋଉ ସରକାରୀ ଜମିକି ମାନେ ହଡ଼ପ କରିବୁ, କେମିତି ଜବରଦଖଲ କରିକି ଘର କରିବୁ, ଦୋକାନ ଘର କରିବୁ, ଖେଳ ପଡ଼ିଆ କରିବୁ, ଇଟା ଭାଟି କରିବୁ, ପେଟ୍ରୋଲ ପମ୍ପ କରିବୁ, ଧାନ ଚାଷ କରି ଚଳିବୁ।
ଆମେ ହିଁ ଦାୟୀ। ସର୍ବଶେଷରେ ମୁଁ ଏତିକି କହିବି ରେ ପୁଅ, ମଣିଷ ବର୍ତ୍ତମାନ ଏତେ ସ୍ୱାର୍ଥବାଦୀ, ଅର୍ଥବାଦୀ, ଅର୍ଥ ଅନ୍ଧ ହେଇଯାଇଛି, ସ୍ୱାର୍ଥାନ୍ଧ ହେଇଯାଇଛି, ସେ ବର୍ତ୍ତମାନ ସବୁ କିଛି ଭୁଲି କେବଳ ମୁଁ ଆଉ ମୋର।
ନିମ୍ନଗାମୀ ଆଉ ପୁରା ନିମ୍ନଗାମୀ, ଅଧପତନ ହେଇଯିବ ଆଉ।
ନାଇଁ ନାଇଁ, ଏଇଟା ଅଧପତନ ନୁହେଁ। ସେମାନେ ଭାବୁଛନ୍ତି ସେ ସବୁ ନେଇକି ସାଙ୍ଗରେ ଯିବେ।
ହଁ, ଆମେ ତ ଆଜ୍ଞା ମଲା
ହୁଏତ କେତେ ଜଣ ନେଇଯାଇଛନ୍ତି, ସେମାନେ ବି ନେଇକି ଯିବେ।
ଆମେ ତ ଆଜ୍ଞା ମଲେ ନେଇପାରିବୁନି ମୁଣ୍ଡେଇକିରି, ସେମାନେ ଯଦି ନେଇପାରିବେ ନେଇପାରନ୍ତୁ।
ନାଇଁ, ବାପା, ଗୋଟିଏ କଥା କହିବି, ଆସିଲା ବେଳେ ଆମେ ଯେତେବେଳେ ମା ପେଟରୁ ବାହାରିକି ଆସେ, ଶରୀର ଟିକେ ସାଙ୍ଗରେ ନେଇକି ଆସିଥାଏ, କିନ୍ତୁ ଗଲାବେଳେ ସେ ଶରୀର ହେଇଯାଏ କି ମାଂସ ପୋକ ହେଇକି କୋଉଠି ଗଳି ପଡ଼େ, କେବଳ ପବନ ଟିକକ ହିଁ ଯାଏ।
ଶରୀର ବି ଯାଏନି। ବାସ୍।
କିନ୍ତୁ ତା ସତ୍ତ୍ୱେ ବି ଲୋକମାନେ କାହିଁକି ଏମିତି ଅର୍ଥ ଅନ୍ଧ, ସ୍ୱାର୍ଥ ଅନ୍ଧ ହେଇ ମୋର ମୋର କହି ମାତି ଯାଉଛନ୍ତି, କିଛି ପତା ହିଁ ମିଳୁନାହିଁ।
ଏତେ ଗର୍ବ ଅହଙ୍କାର।
ଗର୍ବ ଅହଙ୍କାର, ସବୁ ତ ମୋର, ଆଉ ସବୁ ତ ଆମେ ନେଇକି ପଳେଇବୁ ଆଉ।
ଆଉ କାହାରି କିଛି ନାହିଁ।
ହଉ ଅପା। ହଉ ଅପା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ସଚେତନ ଦୁନିଆ ଚ୍ୟାନେଲ ତରଫରୁ ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ ଆପଣ ନିଜର ଅନୁଭୂତି ଏବଂ ପ୍ରାଚୀର କେମିତି ପୁନରୁଦ୍ଧାର କରାଯିବ ତା ବିଷୟରେ ବହୁତ କିଛି କହିଲେ। ତେଣୁକରି ଅପା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖିଲେ ତ ଆଜ୍ଞା, ମୁଁ ଅପାଙ୍କ ସାଙ୍ଗରେ ଏବେ ବାର୍ତ୍ତାଳାପ କରୁଥିଲି। ପ୍ରାଚୀ ନଦୀର ଗର୍ଭରେ ଛିଡ଼ା ହେଇଛି। ଏଇଟା ହେଉଛି ଜଗମୋହନ କୁଦ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ବହୁତ ପରିମାଣରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆମର ଏ ସଚେତନ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଯାଇକି ଯେତେ ସବୁ ଭଲ ଭଲ ଭିଡ଼ିଓ ତିଆରି କରିବି, ସେସବୁ ଆପଣମାନେ ପ୍ରଥମେ ଦେଖିପାରିବେ। ରହୁଛି, କଟକ ଜିଲ୍ଲାର ଜଗମୋହନ କୁଦରୁ ମୁଁ ରାଜାରାମ ସ୍ୱାଇଁ। ନମସ୍କାର।